ଆଲୋଚନା କରିବା। କାଳୀଚରଣ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। କାଳୀଚରଣ, ସୁଇସାଇଡ୍ ନୋଟ୍ ସୁରାଗ ଦେଲା ପୋଲିସକୁ ଆଉ ଏ ପୁରା ଘଟଣାର ପର୍ଦ୍ଦାଫାଶ ହେଲା। ଯୋଉ ଡୋମେଷ୍ଟିକ ନମ୍ବର କିଛି ମିଳିଛି ଯାହା ପୋଲିସ ହାତରେ ଲାଗିଛି, ବର୍ତ୍ତମାନ ସେ ଦିଗରେ ତଦନ୍ତ କିଭଳି ଆଗେଇବ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଦେଖିବା ତେବେ ପ୍ରଥମେ ତ କହିବା କଟକ କମିଶନରେଟ୍ ପୋଲିସର ଏ ହେଉଛି ଏକ ବଡ଼ ସଫଳତା। କାହିଁକି ଯେତେବେଳେ ଗତ କିଛି ଦିନ ତଳେ କଟକରେ ଜଣେ ଯୁବତୀଙ୍କର ମୃତ୍ୟୁ ହୋଇଥିଲା, ଯେତେବେଳେ ମୃତ୍ୟୁର କାରଣ ଖୋଜାଗଲା ସେତେବେଳେ ଦେଖାଗଲା ଯେ କି ଯୁବତୀଙ୍କ ଫୋନକୁ ବହୁତ ଇଣ୍ଟରନ୍ୟାସନାଲ ନମ୍ବରରୁ କଲ୍ ଆସିଛି। ସେଇଠୁ ହିଁ କଟକ କମିଶନରେଟ୍ ପୋଲିସର ଅପରେସନ ଆରମ୍ଭ ହୋଇଥିଲା ଏବଂ ଆଜି ଯଦି କହିବା ତେବେ ଆଜି ଅପରେସନ ସକ୍ସେସ୍ ହୋଇଛି। ଯେଉଁ ନାଇଜେରିଆ ଯୁବକ ରହିଛନ୍ତି ଜେଜେ ରେହମନ, ତାଙ୍କୁ ଆଜି କଟକ କମିଶନରେଟ୍ ପୋଲିସ ଗିରଫ କରିଛି। ପ୍ରଥମ କଥା ହେଉଛି ଏ ଯେଉଁ ଜେଜେ ରହିଥିଲା ନାଇଜେରିଆର ଯୁବକ, ଏ ପ୍ରଥମେ ଫେସବୁକ୍ ମାଧ୍ୟମରେ କିଛି ସମ୍ଭ୍ରାନ୍ତ ଶ୍ରେଣୀର ଯୁବତୀ ଅର୍ଥାତ୍ ଡକ୍ଟର ହୁଅନ୍ତୁ କିମ୍ବା ଇଞ୍ଜିନିୟର ହୁଅନ୍ତୁ, ଏମାନଙ୍କୁ ପ୍ରଥମେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲା। ପରବର୍ତ୍ତୀ ସମୟରେ ଏମାନଙ୍କ ସହିତ ଯେତେବେଳେ ଫେସବୁକ୍ରେ ସମ୍ପର୍କ ବଢ଼ୁଥିଲା ସେତେବେଳେ ହ୍ୱାଟ୍ସଆପ୍ରେ ନମ୍ବର ନେଉଥିଲା ଏବଂ ବିଭିନ୍ନ ନମ୍ବରରୁ ହ୍ୱାଟ୍ସଆପ୍ ଜରିଆରେ କଲ୍ କରୁଥିଲା ଏବଂ ସେଇଠାରୁ ହିଁ ଏ ଜେଜେର ଅପରେସନ୍ ଆରମ୍ଭ ହେଉଥିଲା ବ୍ଲାକମେଲ୍। ଯେଉଁଭଳି ଭାବରେ ଯେଉଁ ନାରୀମାନେ, ଯେଉଁ ସମ୍ଭ୍ରାନ୍ତ ଶ୍ରେଣୀର ନାରୀମାନେ ଏମାନଙ୍କ ସହିତ କଥା ହେଉଥିଲା ଏବଂ କଥା ହେଲା ପରେ ଏ ନାରୀମାନଙ୍କର ଏସବୁ ନେକେଡ୍ ଫଟୋ ଏବଂ ଭିଡ଼ିଓ ସବୁ ଧୀରେ ଧୀରେ ସେମାନଙ୍କ ହ୍ୱାଟ୍ସଆପ୍କୁ ପୁଣି ଏ ଜେଜେ ପଠାଇବା ପାଇଁ ଆରମ୍ଭ କରିଥାଏ, ଯାହାଫଳରେ ଯେଉଁ ନାରୀମାନେ ରୁହନ୍ତି ସେମାନେ ବହୁତ ଭୟଭୀତ ହୋଇଯାଆନ୍ତି। ସେମିତି ଜଣେ କଟକର ଯୁବତୀ ମଧ୍ୟ ଫସିଥିଲେ। ଫସିବା ଫଳରେ ସିଏ ନିଜେ ମଧ୍ୟ କିଛି ଟଙ୍କା ଦେଇଛନ୍ତି। ଏହାପରେ ସେ ଜେଜେ କିଛି ଟଙ୍କା ଡିମାଣ୍ଡ କରେ। ଏ କଟକର ଯୁବତୀ ମଧ୍ୟ କିଛି ଟଙ୍କା ଦେଇଥିଲେ। ଟଙ୍କା ଦେବା ପରେ ଯେତେବେଳେ ଘଟଣା ଅତିରୁ ଇତି ହୋଇଗଲା, ସେ ନିଜର ଜୀବନ ହରାଇଥିଲେ। ଯେତେବେଳେ ଜୀବନ ହରାଇଥିଲେ, ଜୀବନ ହରାଇବା ପରେ କମିଶନରେଟ୍ ପୋଲିସ ଏହାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ଜଣାପଡ଼ିଲା ଯେ କି ଜେଜେ ଯେଉଁ ରେହମନ ରହିଛି, ଇଏ କେବଳ ଓଡ଼ିଶାର ଜଣେ ଯୁବତୀ ନୁହେଁ, ତାଙ୍କୁ ସିଏ ସାରା ଭାରତବର୍ଷର ଏପର୍ଯ୍ୟନ୍ତ।
ତ ଏ ପୁରା ଘଟଣାରେ କେମିତି ଚେର କେତେ ଯାଏ ଲମ୍ବିଛି ଆଉ ସେ କିଭଳି ଭାବରେ ବ୍ଲାକମେଲ କରେ ଯୁବତୀଙ୍କୁ, ଯୋଉ ତାର ଲମ୍ବା ତା କଳା କାହାଣୀର ଯୋଉ ଚିଠି ସାମ୍ନାକୁ ଆସିଛି ଏବଂ ଯୋଉ ଚିଠା ବର୍ତ୍ତମାନ ସମୟରେ ପୋଲିସ ହାତରେ ଲାଗିଛି ତାହା ଚମକେଇ ଦେଲା ଭଳି ଯୋଉ କଥା ଆପଣ ମଧ୍ୟ ସୂଚନା ଦେଉଥିଲେ, କଟକର ଜଣେ ଯୁବତୀଙ୍କ ଆତ୍ମହତ୍ୟା ପରେ ଏ ପୁରା ଘଟଣା ଉପରୁ କେମିତି ପର୍ଦ୍ଦା ଉଠିଲା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ କାଳୀଚରଣ।